ଚିଲିକାରେ ଫ୍ଲୋରା ଫୋନା ସର୍ଭେ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଏହି ସର୍ଭେ କରାଯାଇଛି ବୋଲି ସିଡିଏ ଚିଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ଚିଲିକା ଉପରେ ରିସର୍ଚ୍ଚ କରୁଥିବା ଗବେଷକ ଓ ବୈଜ୍ଞାନିକମାନେ ସାମିଲ ହୋଇଥିଲେ। ଏଥିରେ 18ଟି ଗ୍ରୁପ୍ କରାଯାଇଛି। ପ୍ରତି ଗ୍ରୁପରେ 5ରୁ 6 ଏବଂ 108 ଜଣ ଗବେଷକ ଓ ବୈଜ୍ଞାନିକ ଅଛନ୍ତି। 18ଟି ଡଙ୍ଗା ମଧ୍ୟ ନିୟୋଜିତ କରାଯାଇଥିଲା। ତେବେ ଜିପିଏସ୍ ଟ୍ରାକ୍ରେ ବାଇନୋକୁଲାର ସାହାଯ୍ୟରେ ଏମାନେ ଚିଲିକାରେ ଥିବା ଛୋଟ ଛୋଟ ଗୁଳ୍ମ ଘାସ, ଉଦ୍ଭିଦ, ଜଳଚର ପ୍ରାଣୀ, ବିଦେଶୀ ପକ୍ଷୀ ଏବଂ ଡଲଫିନ୍ ଇତ୍ୟାଦି ଗଣନା ଓ ତାର ସହିତ ସେ ସମ୍ପର୍କରେ ଗବେଷଣା କରାଯାଇଛି ବୋଲି ସିଡିଏ ଚିଫ୍ ସୂଚନା ଦେଇଥିବା ବେଳେ ଏସିଏଫ୍ ମିହିର ରଞ୍ଜନ ଜେନା କହିଛନ୍ତି, ଚିଲିକା ହ୍ରଦର ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗି, ଚିଲିକା ରେଞ୍ଜ ଇଲାକାରେ ସର୍ଭେ କରାଯାଇଥିଲା। ତେବେ ଚିଲିକାରେ ଫ୍ଲୋରା ଫୋନା ସର୍ଭେ ଶେଷ ହୋଇଛି ଏବଂ ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିବା ସୂଚନା ଅନୁସାରେ ଚଳିତ ବର୍ଷରେ ଏବଂ ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା। ସୂଚନା ଅନୁସାରେ ଚଳିତ ବର୍ଷ 156 ଇରା ଓ ଡି ଡଲଫିନ୍ ରହିଛନ୍ତି। 12,42,000 ଦେଶୀ ଓ ବିଦେଶୀ ପକ୍ଷୀ ଅଛନ୍ତି। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ ବଢ଼ିନାହିଁ ଡଲଫିନ୍ଙ୍କ ସଂଖ୍ୟା। ସିଡିଏ ପକ୍ଷରୁ ଏ ସୂଚନା ମିଳିଛି। Bureau report, Ekamra media.